ଦେଖନ୍ତୁ, ଇଚ୍ଛା ଶକ୍ତି ଥିଲେ ଇଏ ସମସ୍ତ ସମ୍ବଳକୁ ସଂଗ୍ରହ କରିବା ଏବଂ ଯେଉଁ ଅର୍ଥ ଏଥିରେ ଅଛି ତାକୁ ସୁବିନିଯୋଗ କରିବା, ଇଏ କୌଣସି ପ୍ରକାର ପ୍ରତିବନ୍ଧକ ରୁହେ ନାହିଁ। ଏବଂ ଏଥିରେ ଯେଉଁ ନୂଆ ଯୋଜନା କରିଛୁ, ବିଶେଷ କରିକି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଳର ଅଭାବ ନାହିଁ ଏବଂ ସେଥିପାଇଁ ଆମେ ସୁଚିନ୍ତିତ ଯୋଜନା ଏବଂ ଯାହା ଆମ ଘୋଷଣାପତ୍ର ଥିଲା ତାକୁ ଆମେ କାର୍ଯ୍ୟକାରୀ କରାଇବୁ। ଏବଂ ଏ ବର୍ଷ 10,000 କୋଟି ଟଙ୍କା ଆମେ ରଖିଛୁ। ଏ ଯୋଜନାକୁ ଆଧାର କରିକିରି ଆମେ ଏହାକୁ 2 ବର୍ଷ ଭିତରେ କାର୍ଯ୍ୟକାରୀ କରିବୁ ଏବଂ କିଭଳି ଭାବରେ କରିବୁ ତାର ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ଏହାକୁ ନିଶ୍ଚିତ ଭାବରେ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବ ସେତେବେଳକୁ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଥିବ। ତେଣୁ ଏହା ସମ୍ବଳ ମାନେ ଯୋଗାଡ଼ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ବିଶେଷ କରିକି ଏ ବର୍ଷ ଯେଭଳି ଭାବରେ ଆମର ରାଜସ୍ୱ ଆଦାୟରେ ଆମର ମାନେ ବୃଦ୍ଧି ଘଟିଛି, ମାନେ ଯାହା ଆମେ ଯୋଜନା କରିଥିଲୁ ତାଠାରୁ ମଧ୍ୟ ଅନେକ କ୍ଷେତ୍ରରେ ଅଧିକ ଆମେ ରାଜସ୍ୱ ମଧ୍ୟ ଆମେ ପାଇସାରିଛୁ। ଯେମିତି ଗୋଟେ ଆମର ଖଣି କ୍ଷେତ୍ରରୁ ଏବଂ ଆମର GSTରୁ ମଧ୍ୟ ଯେଭଳି ଭାବରେ ଆଦାୟ ହେବା କଥା ଆମେ ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଅଧିକ ଏଥିରେ ବୃଦ୍ଧି ଘଟିଛି। ଏବଂ ବିଶେଷ କରି ମଧ୍ୟ ଆମେ ଯଦି ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ କରିବାରେ ଆର୍ଥିକର ଅସୁବିଧା ବା ଆମେ ଯେଉଁ ଅଭାବ ପରିଲକ୍ଷିତ କରିବା ପାଇଁ ଯେଉଁ କଥା ପ୍ରଶ୍ନ ପଚାରିଛନ୍ତି, ସେଥିରେ ଯାହା ଆମର ନିୟମ ଅଛି ଯେ ଆମେ ସେଥିରେ 25% ଏବଂ ବିଶେଷ କରିକି ଆମେ ତାରୁ କମ୍ ର ଋଣ କରିବା କଥା, ଆମେ ଋଣ କରିବାରେ ବହୁତ କମ୍ ଅଛି, ଆମର ମାତ୍ର 12% ତା ଭିତରେ ଆମେ ଲିମିଟେଡ଼ରେ ଅଛି। ଏବଂ ସେଥିରେ ମଧ୍ୟ ଆଖି ଆଗରେ ରଖିକରି ଆମେ କିଛି ଋଣ କରିବା କଥା, ଯେଉଁ ଇଏ ବ୍ୟବସ୍ଥା ଯେଉଁ ଅଭାବର କିନ୍ତୁ ପୂରଣ ହେବା କଥା କହୁଛନ୍ତି, ସେଥିରେ ବିଶେଷ ଅଭାବ ପରିଲକ୍ଷିତ ହେବ ନାହିଁ। ଏବଂ ଯଦି ବି କୌଣସି ପ୍ରକାରର ହୁଏ ତାହେଲେ ଯେହେତୁ ଆମ ନିଜର ଆମର ନିଜସ୍ୱ ଇଏ ଭିତରେ ଅଛି, ଆମେ ଋଣ କରିବାର ବି ତାର ପ୍ରବୋଧନ ଅଛି ଏବଂ ଯେଉଁ ବିଶେଷ କରି ଖଣି ସେକ୍ଟର ଏବଂ ଅନ୍ୟାନ୍ୟ ରାଜସ୍ୱ ସମ୍ବଳର ସୁଯୋଗ ସୃଷ୍ଟିର କଥା ଅଛି, ତା ଉପରେ ଆମେ ଫୋକସ୍ କରୁଛୁ, ଯେଉଁଥିରେ କି ଏହାକୁ ଭରଣା କରିପାରିବୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କରିବାରେ ଆମର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ମହିଳା ସଶକ୍ତିକରଣ ଯେଉଁ ଯୋଜନାକୁ ବିଗତ ଦିନମାନଙ୍କରେ ତାହା ବାସ୍ତବରେ ତାଙ୍କର ବିକାଶ କରିବାରେ କୌଣସି ପ୍ରକାରର ସ୍ୱତନ୍ତ୍ରତା ନଥିଲା। ଯେହେତୁ ଏଥିରେ ସ୍ୱତନ୍ତ୍ରତା ଅଛି, ଘୋଷଣାପତ୍ରରେ ସ୍ଥାନ ଦିଆହେଇଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆଜି ବଜେଟ୍ ରଖାଯାଇଛି, ସେଥିରେ କୌଣସି ପ୍ରକାରର ଅସୁବିଧା ଆର୍ଥିକ କ୍ଷେତ୍ରରେ ଅଭାବ ରହିବ ନାହିଁ। ଗତ ସରକାର ଅନେକ ଯୋଜନା ଗୁଡ଼ିକ ଆମେ ନୂଆ ଫର୍ମରେ ମଧ୍ୟ କରିଛୁ। କିଛି ଯୋଜନା ଅଛି ମଧ୍ୟ ସେଥିରେ ସେ ଯୋଜନାକୁ ଯେହେତୁ ସେଟା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସେ କାର୍ଯ୍ୟକ୍ରମରେ ଲୋକ ଉପକୃତ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ସେ କାର୍ଯ୍ୟକ୍ରମ ମଧ୍ୟ ତାର କଣ୍ଟିନ୍ୟୁଟି ଅଛି। କିନ୍ତୁ ଯେଉଁଗୁଡ଼ିକ ଆମେ ନୂଆ କରିଛୁ, ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କଥା ଯଦି ଆମେ ଯିବା, ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗତ ସରକାରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ଇଏ ଗୋଟିଏ ନିର୍ବାଚନ ପାଇଁ କରାଯାଇଥିଲା, ଇଏ ବଜେଟରେ ବି ନଥିଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଆମେ ସେଥିରେ ସ୍ୱତନ୍ତ୍ରତା ଆଣିଲୁ ଏବଂ ସେ ସ୍ୱତନ୍ତ୍ରତା ଆଣିବା ଦ୍ୱାରା ତାହାର ପାଇଁ ଆର୍ଥିକ ବ୍ୟବସ୍ଥା ବି ଆମେ କଲୁ ଏବଂ ତାହା ବଜେଟରେ ବି ସ୍ଥାନ ଦେଇଛୁ। ଏହା ନିଶ୍ଚିତ ଭାବରେ ସେଟା ଯେହେତୁ ଗତ ସରକାର କରିନଥିଲେ, ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ, ବଜେଟରେ ସ୍ଥାନ ଦେଲୁ। ଏବଂ ଯେଉଁ ସମ୍ବଳ କଥା କହୁଛନ୍ତି ସେଥିରେ ମଧ୍ୟ ସ୍ୱତନ୍ତ୍ରତା ଏ ଯୋଜନା ଭିତରେ ଅନେକ ଯୋଜନା ଗତ ବର୍ଷ ଯାହା ସରକାର କରିଥିଲେ ତାକୁ ମଡ଼ିଫାଇ କରିବା ବି ଗୋଟିଏ କଥା ଏବଂ ନୂଆ ଯୋଜନା କରିକି ଚଲେଇବା ମଧ୍ୟ ଲୋକଙ୍କୁ କରିବା ପାଇଁ ତାକୁ ଗୋଟିଏ ବର୍ଷ ପାଇଁ ଗୋଟିଏ ଫେଜରେ ଆଣିଲେ ଆମେ ତାକୁ ପ୍ରତିବର୍ଷ କରିବୁ।